ରାଉରକେଲା ମାରବାଡ଼ି ଯୁବ ମଞ୍ଚ ପକ୍ଷରୁ ଚାଲିଥିବା ତିନିଦିନିଆ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିତରଣ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ଓ ଝାଡ଼ଖଣ୍ଡରୁ ଦିବ୍ୟାଙ୍ଗମାନେ ଯୋଗଦେଇ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ହାସଲ କରିଥିଲେ। ଯେଉଁମାନେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପାଇବାକୁ ଯୋଗ୍ୟ, ସେମାନଙ୍କ ଗୋଡ଼ ହାତର ମାପ ନିଆଯାଇ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତ କରାଯାଇଥିଲା। ଶିବିରରେ ପ୍ରାୟ 200 ହିତାଧିକାରୀଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବିସ୍ତାର କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ସିମଡେଗାରୁ, ରାଞ୍ଚିରୁ, ମନୋହରପୁରରୁ, ଚାଇବାସାରୁ ଆଉ ଆପଣଙ୍କର ଅମ୍ବିକାପୁରରୁ ବି, ଛତିଶଗଡ଼ରୁ ବି ଲୋକ ଆସିକରି ଲାଭାର୍ଥୀ ଗୋଡ଼ ହାତ ଲଗେଇଛନ୍ତି। ଏଥରେ ଆମେ 135ଟା ଗୋଡ଼ ହାତ ଦେଇଛୁ, ସେଥିରେ 28ଟା ହାତ ଦେଇଛୁ, 107ଟା ଗୋଡ଼ ଦେଇଛୁ। ଆଉ ଇଏ ପ୍ରୋଗ୍ରାମକୁ ଆମେ କଣ୍ଟିନ୍ୟୁ କରିବୁ, କାହିଁକିନା 2-2.5 ବର୍ଷରେ ଇଏ ଆର୍ଟିଫିସିଆଲ ଯେଉଁ ଦିଆହେଉଛି ଏଇଟା ଖରାପ ହେଇଯାଏ, ତ ଆମେ ପ୍ରତି 2 ବର୍ଷରେ କ୍ୟାମ୍ପଟା ଲଗାଉ।